ଆମର ଯେ PCC ସଭାପତି ଅଛନ୍ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆମର ତିନି ବ୍ଲକରେ ଆଜି ମଶାଲ ଶୋଭାଯାତ୍ରା ହଉଛେ। ଆଉ ଏଥିର ମୁଖ୍ୟ ଉଦ୍ଦେଶ୍ୟ ଅଛି ଯେ ସରକାର ଯେହେତୁ ଆମର ହାଉସ୍ କମିଟି ତିଆରି ନି କରବାର୍, ଆଉ ନାରୀ ନିର୍ଯାତନା ଇ 8 ମାସ ଭିତରେ ବହୁତ ହେଇଗଲାଣି, ଯେନ୍ଟାକି ବିଜେପିର ମେନ୍ ଉଦ୍ଦେଶ୍ୟ ଥିଲା ଯେ ବେଟି ପଢ଼ାଓ ବେଟି ବଚାଓ ଥିଲା। କିନ୍ତୁ ଆଜିର ଡେଟ୍ରେ ସବୁ ବହୁତ ସ୍କୁଲରେ ଯେନ୍ଟା ଅଛି କି ମାନେ ସ୍କୁଲ ପିଲାମାନେ ଗର୍ଭବତୀ ହେଇକରି ବର୍ତ୍ତମାନ ସେମାନେ ଡେଲିଭରି କରୁଛନ୍, ସେଥିରେ ବି ମାନେ ଗଭର୍ଣ୍ଣମେଣ୍ଟ କିଛି ପଦକ୍ଷେପ ନେଇ ନେବା। ତ ଇ ଯେନ୍ 8 ମାସରେ ଯେତ୍କି ତାମାନେ ନାରୀ ନିର୍ଯାତନା ବଢ଼ୁଛେ, ତାକେ କେନ୍ତା କରି ମାନେ ଦମନ ହେବା, ତାର କେନ୍ତା ପ୍ରୋସିଜିଓରଟା ହେବା, କେନ୍ତା କରି ହାଉସ୍ କମିଟି ତିଆରି ହେବା, ସେ ହାଉସ୍ କମିଟି କେନ୍ତା କରି ସଜେଷ୍ଟ କରବା ଯେ ଗଭର୍ଣ୍ଣମେଣ୍ଟକେ ଯେ କେନ୍ତା କରି ନାରୀ ନିର୍ଯାତନା ମାନେ ବନ୍ଦ ହେବା, ସେଥିର ଲାଗି ଆମର ମୁଖ୍ୟ ଉଦ୍ଦେଶ୍ୟ ଆଜି ରହୁଛି।
ତ ପାଇକମାଲ ବ୍ଲକ ହଉ କିମ୍ବା ପଦମପୁର ବ୍ଲକରେ ବି ନାରୀ ନିର୍ଯାତନା କିଛି ମାତ୍ରାରେ ଦେଖବାର୍ ଲାଗି ମିଳିଥିଲା, କିନ୍ତୁ ସେ ଜାଗାରେ କଂଗ୍ରେସ ଠିଆ ବି ହେଇଥିଲା, କିନ୍ତୁ ତାରପରେ ବି ତାର ଫଳ ଆଜ ତକ ନି ମିଳି ପାରବାର। ତ ସେ ବିଷୟରେ କାଣା କହିବେ?
ବର୍ତ୍ତମାନ ସରକାର ସବୁ ଜିନିଷକେ ଆଖି ବନ୍ଦ କରିଦେଉଛେ। ଇଭେନ୍ କି ନାରୀ ନିର୍ଯାତନା ହେଲେ ମଧ୍ୟ ପୋଲିସ ଷ୍ଟେସନକେ ଯେତେବେଳେ FIR ଲାଗି ଯାଉଛନ୍, ସେତ୍କି ବେଲେ ବି ସେମାନେ FIR ନେଇ ନେବାର୍। ତ ଏଇ ସବୁ ଜିନିଷକେ ସବୁ ଆଖି ବନ୍ଦ କରିଦେଲେ ତ ନାଇଁ ହୁଏ। ସେତେବେଳେ କଂଗ୍ରେସ ସଦାବେଳେ ତାର ଉଦ୍ଦେଶ୍ୟରେ ଆମେ ରାଜରାସ୍ତାରେ ଉଠମୁ, ଷ୍ଟ୍ରାଇକ୍ ବି କର୍ମୁ। ବିଗତ ଭିତରେ ବିଧାନସଭା ବି ଆମର ଷ୍ଟ୍ରାଇକ୍ ଇଏ ହେଇଥିଲା, ଘେରାଉ ହେଇଥିଲା।
ମୋର ନାଁ ମୋହମ୍ମଦ ଫାରୁକ, ମୁଇଁ PCC member ଅଛେ ଆଉ ବରଗଡ଼ ଜିଲ୍ଲାର ଅବଜର୍ଭର ଅଛେ।
ତ କାଣା କହିବେ, ଆଜି କାଁ ଲାଗି କଂଗ୍ରେସର ସବୁ କର୍ମକର୍ତ୍ତା ଏକାଠି ହେଇଛନ୍, କାଣା ହେଇଛେ, ପାଇକମାଲ କାଁ ଲାଗି ଆସିଛନ୍, କାଣା କହିବେ?
ଦେଖୁନ୍, ଏଇଟା ମୁଇଁ ତ କହିଦଉଛେଁ, ବାକି ଆପଣମାନେ ବେଟର ଜାଣିଛନ୍। ଏଟାର ଉଦ୍ଦେଶ୍ୟ ଆମର PCC president ଯେନ୍ ଆହ୍ୱାନ ଦେଇଛନ୍ ଯେ ଓଡ଼ିଶାରେ ନାରୀ ନିର୍ଯାତନା ଏବଂ ଛୁଆ ଏବଂ ନାରୀମାନେ ହଜାର ହଜାର ସଂଖ୍ୟାରେ ନିଖୋଜ ହେଉଛନ୍, ତାର ବିରୁଦ୍ଧରେ ଆମେ ଚାହୁଁଛୁ ତାର ଗୋଟେ କମିଟି ହଉ, ଚାହେ ସେ ଆସେମ୍ବଲି କମିଟି ହଉ, ଆଉ ତାର ପ୍ରପର ଇନକ୍ୱାରି ହଉ, ସେଥିର୍ଲାଗି ଆମେ ଏସବୁ ଜିନିଷ କରୁଛୁ।
ତ ଏଥିରେ ରାଜ୍ୟ ସରକାରଙ୍କର ଭୂମିକା କାଣା ରହିବା ବୋଲି ଆପଣ ଭାବୁଛନ୍? କରବେ ଆଗକେ କି ନି କରନ୍, କାଣା ବୋଲି ଆପଣଙ୍କର ଭାବନା ଅଛି?
ଦେଖୁନ୍, ଯେକୌଣସି ଦଳର ସରକାରର ପ୍ରାଥମିକତା ହେସି ଯେ ଜନସାଧାରଣ ଲାଗି ତିନିଟା ମୁଖ୍ୟତଃ ପଏଣ୍ଟ ହେ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ସୁରକ୍ଷା, ସ୍ପେଶିଆଲି ନାରୀ ସୁରକ୍ଷା। ତ ଏ ତିନିଟା ତ ଜେନ୍ୟୁନ୍ ଜିନିଷ, ଆର୍ ଆମେ ଆଶା କରୁଛୁ ସରକାର ଏ ଜିନିଷକେ ମାନବାର କଥା। ଆର୍ ଆମର କଂଗ୍ରେସ ପାର୍ଟି ଯେତେ ହେଜିଟେସନ୍ କଲାନ, ଏତ୍କି ହେଜିଟେସନ୍ ଯିବାର ଆଗରୁ ସରକାର ଏକା ପଦକ୍ଷେପ ନେବାର କଥା।
ତ ପୂର୍ବ ସରକାର ବି କଂଗ୍ରେସ ଦାବି ଆଗରୁ ରଖିଥିଲା, କିନ୍ତୁ ନାଇଁ କରିପାରେ। ତ ଏଇ ସରକାର କରବା ବୋଲି ଆପଣ କିଛି ଆଶା ରଖିଛନ୍ କି କାଣା?
ବିଲକୁଲ ଆଜ୍ଞା, ଯଦି ଲୋକ ପରିବର୍ତ୍ତନ କରିଛନ୍, ମାନେ ଲୋକ ନିହାତି ଜାଣି ଭାବିଛନ୍ ଯେ ବିଜେଡିରୁ ବିଜେପି ବେଟର ହେବା ବୋଲିକିନା, କିନ୍ତୁ ଦେଖବାକେ ମିଲୁଛେ ଯେ ଇଏ ତ ବିଜେଡିରୁ ବି ତଲେ ହେଇଯାଇଛେ।
ମୁଇଁ ପାଣ୍ଡବ କର୍ଣ୍ଣ, ଓଡ଼ିଶା ରାଜ୍ୟ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ସମ୍ପାଦକ ଏବଂ ବରଗଡ଼ ଜିଲ୍ଲା କଂଗ୍ରେସ କମିଟିର ଝାରବନ୍ଧ ବ୍ଲକର ଅବଜର୍ଭର।
ତ ଆଜି ଯେନ୍ କଂଗ୍ରେସ କମିଟି ତରଫରୁ ଯେନ୍ ତାର ମଶାଲ ଶୋଭାଯାତ୍ରା ହେଇଛେ, ତାର ମୁଖ୍ୟ ଉଦ୍ଦେଶ୍ୟଟା କାଣା ରହିଛେ, ସେ ବିଷୟରେ କହିବେ।
ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆପଣ ଜାଣିଛନ୍, ଗତ ବିଧାନସଭାରେ ବିଭିନ୍ନ ପ୍ରକାର ଅତ୍ୟାଚାର କରିକିରି ସରକାର କଂଗ୍ରେସ ଦଳର ସଦସ୍ୟମାନଙ୍କୁ, ବିଧାୟକମାନଙ୍କୁ ବଳପୂର୍ବକ ବାହାର କରି ଦିଆଗଲା। ସେମାନଙ୍କର ଦାବି ଥିଲା ଯେ ସରକାର ଆଇଲା ପରେ ଯେନ୍ ପ୍ରକାର ଓଡ଼ିଶାରେ ନାରୀ ନିର୍ଯାତନା ଏବଂ ନାବାଳିକମାନଙ୍କର ସହିତ ଗଣଦୁଷ୍କର୍ମ ସହିତ ବିଭିନ୍ନ ପ୍ରକାର ଶାରୀରିକ ସମ୍ପର୍କ ରଖିକିରି ବିଦ୍ୟାଳୟରେ 6 ଶ୍ରେଣୀର ଛୁଆଟେ ଯେତେବେଳେ ବାଥରୁମ୍କେ ଯାଉଛେ, ସେନୁ ସେ ଡେଲିଭରି ହେଇ ପଡ଼ୁଛେ। ଯେତେବେଳେ 10 ଶ୍ରେଣୀର ଛୁଆଟେ ପରୀକ୍ଷା ଦେବା ଲାଗି ଯାଉଛେ, କ୍ଲାସରୁମ୍ ଭିତରେ ତାର ଗର୍ଭପାତ ହେଇ ଯାଉଛେ। ଯେତେବେଳେ ନାରୀଟେ ଘରୁ ବାହାରିକିରି ଯାଉଛେ, ସୁରକ୍ଷା ହେଇକିରି ଘରକେ ଫିରବାର ଲାଗି ଆର୍ କହି ନାଇଁ ଆଶା କରବାର। ତ ଆପଣମାନେ ଜାଣୁଛନ୍ ଯେ ଯଦି ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ହେବା, ଏବେ 2 ଦିନ ତଲେ ଆପଣ ଭୁବନେଶ୍ୱରରେ ଦେଖିଛନ୍ ଯେ ଗୋଟେ ଛୁଆକେ ରାମ ମନ୍ଦିର ପାଖେ ଛୁଆକେ ମା ନୁ ଛଡ଼େଇକିରି ନେଇଯାଉଛନ୍, ଅଙ୍ଗ ତସ୍କରୀ କୁହାଯାଉଛେ ତାହାକେ। ତ ଇ ପ୍ରକାର ଆଜି 8 ମାସ ଭିତରେ ଇ ସରକାର ଯେତ୍କି ପ୍ରକାର ନାରୀ ନିର୍ଯାତନା ଏବଂ ଲୋକଙ୍କର ପ୍ରତି ରେଟ୍ ତ ଯାହା ଆପଣ ଦେଖିଲେ ନା, ଲୋକଙ୍କର ପ୍ରତି ଯେତ୍କି ଅନ୍ୟାୟ ଅତ୍ୟାଚାର ବଢ଼ିଛେ, ତାର ଆମେ ଗୃହ କମିଟିଟେ ତାକେ ବନାବାଲି କୁହାଗଲା, ଦୁସରା କିଛି ନାଇଁ କୁହେ। ସେତ୍କି ଲାଗି ବୋଲେ ସେ ଅନ୍ୟାୟ ଅତ୍ୟାଚାର ଭାବରେ ବିଧାନସଭାରୁ ସସ୍ପେଣ୍ଡ କରି ଦିଆଗଲା ସମସ୍ତଙ୍କୁ ଏବଂ ଲୋକଙ୍କୁ ଲାଠି ଚାର୍ଜ କରିକି 5000 ଲୋକ କଂଗ୍ରେସ କର୍ମୀ ନାଁରେ ଆଜି କେସ୍ ଲଞ୍ଚ କରିଦେଇଛେ। ଆଜି ତାର ପ୍ରତିବାଦରେ ଆମେ ସାରା ଓଡ଼ିଶାରେ 314 ବ୍ଲକରେ ଆମେ ମଶାଲ ଶୋଭାଯାତ୍ରା ଶାନ୍ତିପ୍ରିୟ ଭାବରେ, କଂଗ୍ରେସର ଜାଣିଛନ୍ ଆପଣ, ସେ ଶାନ୍ତି ଉପରେ ବିଶ୍ୱାସ ରଖ୍ସି, ଅହିଂସା ଉପରେ ତାର କାମ କରୁଛେ, କେବେ ହିଂସାର ପଥ ନାଇଁ କରେ। ସେଟାକେ ନେଇକିରି ଆମେ ଆଜି ମଶାଲ ଯାତ୍ରା କରୁଛୁ ଏବଂ ଆଗାମୀ 21 ତାରିଖ ଦିନ ବି ଆପଣ ଦେଖିବେ ଜିଲ୍ଲାପାଳ ଅଫିସ ମାନେ ଘେରାଉ କରାଯିବା କଂଗ୍ରେସ ତରଫରୁ।
ତ ଏଇ ଯେନ୍ ସରକାର ହେଲା ପରେ ନାରୀ ନିର୍ଯାତନା ବଢିଛେ ବୋଲି ଆପଣ ଭାବୁଛନ୍?
ନିଶ୍ଚୟ ବଢ଼ିଛେ, ବହୁତ ବଢ଼ିଛେ, 100 ଗୁଣ ବଢ଼ି ଯାଇଛେ। ଆପଣମାନେ ଯଦି କହିବେ।
କାରଣ ହେଲା ଆପଣ ଅନ୍ୟ ସରକାରମାନଙ୍କର ସମୟରେ ଯେତିକି ନେଇଥିଲେ, 8 ମାସ 10 ମାସ ସରକାରରେ ଯେନ୍ ସଂଖ୍ୟାରେ ବଢ଼ିଛି, ଆଜି 26,000 ନିର୍ଦ୍ଦିଷ୍ଟ। ଆପଣ କେବେ ଶୁଣିଥିଲେ 8 ମାସ 10 ମାସ ଗୋଟେ ସରକାର ହେଲେ 26,000 ଲୋକ ମାନେ ନିର୍ଦ୍ଦିଷ୍ଟ ହେଇଗଲେ ନ, ତାଙ୍କର ପତା ନାଇଁ ନ, ଝିଅ ପତା ନାଇଁ ନ, ପୁଅ ପତା ନାଇଁ ନ, ଛୁଆ ପତା ନାଇଁ ନ? ଆପଣ କେବେ ଦେଖିନଥିବେ। ଆପଣ ଇନକ୍ୱାରି କରୁନ୍, ଦେଖୁନ୍, ଇତିହାସ ବି ପନ୍ନା ଉଲ୍ଟେଇକିରି ଦେଖୁନ୍, ନାଇଁ ନ ଏ ପ୍ରକାର।
ତ ଆଇନ ଶୃଙ୍ଖଳା ପୁରା ଭୁଷୁଡ଼ି ଯାଇଛି।
ପୁରା ଭୁଷୁଡ଼ି ଯାଇଛେ। ଆଇନ ଶୃଙ୍ଖଳା ବୋଲିକିରି ଓଡ଼ିଶାରେ କୌଣସି ପ୍ରକାର ଆର ଆଇନ ହିଁ ନାଇଁ ନ, ଏବଂ ସମ୍ବିଧାନର ବି ଯେନ୍ କିଛି ଅଛି, ସେଟା ବି ଆମେ ସମ୍ବିଧାନ ଭିତରେ କିଏ ନାଇଁ ନ।
ଆମର ମୁଖ୍ୟ ଦାବି, ଆପଣମାନେ ଦେଖୁଛନ୍ ନ୍ୟୁଜ୍ରେ ଯେ ମାସେ ଦେଢ଼ ମାସ ହେଲା ଆମର ପିସିସି ଯେନ୍ ଦିନ ଆଇଛନ୍ ଭକ୍ତଚରଣ ଦାସ, ସେଦିନୁ ସେ ନାରୀ ନିର୍ଯାତନା କେସ୍କେ ନେଇକିରି ବହୁତ ଆନ୍ଦୋଳନ ହେଲାନ, ବହୁତ ଘେରାଉ ହେଲାନ, ବିଧାନସଭା ଘେରାଉ ବି ହେଲା, ଆମର କଂଗ୍ରେସ କର୍ମୀମାନଙ୍କର ଉପରେ ଲାଠି ମାଡ଼ ହେଲା, ଆଁସୁ ଗ୍ୟାସ୍ ମାରଲେ, ବହୁତ କିଛି ଅନ୍ୟାୟ କରିସାରିଲେନ କଂଗ୍ରେସ ଆମର କର୍ମୀମାନଙ୍କର ଉପରେ। କଂଗ୍ରେସ କର୍ମୀ ଜୀବନ ଦେବାର୍ ଲାଗି ରେଡ଼ି ଅଛେ ନାରୀ ସୁରକ୍ଷା ଲାଗି। ଆଉ ତାର ବାହାରେ ବି ସରକାର ନାଇଁ ଶୁଣବାର, ନାରୀ ସୁରକ୍ଷା ଉପରେ କିଛି ପଦକ୍ଷେପ ନାଇଁ ନେବାର। ବିଧାନସଭା ବି ଏତ୍କି ଦିନ ଧରି ବନ୍ଦ ହେଲା, ବିଧାନସଭାରେ ଏମଏଲଏ ମାନକେ ବି ଉଠେଇକିରି ପୁଲିସ ବାହାରେ ଫିକିଲେ, ବିଧାନସଭାରୁ ନିଲମ୍ବିତ କଲେ। ମାନେ ନାରୀ ନିର୍ଯାତନା ଲାଗି କଂଗ୍ରେସ ଜୀବନ ଦେବାର୍ ଲାଗି ରେଡ଼ି ଅଛେ, କିନ୍ତୁ ସରକାର ଶୁଣବାର୍ ଲାଗି ରେଡ଼ି ନାଇଁନ। ସେଥିର୍ଲାଗି ଆଜି ବିଶାଳ ଶୋଭାଯାତ୍ରା କରାହଉଛେ, ମଶାଲ ଶୋଭାଯାତ୍ରା। ଝାରବନ୍ଧ ବ୍ଲକ, ପାଇକମାଲ, ପଦମପୁର ତିନି ବ୍ଲକରେ ଆମର ଏଇ ଶୋଭାଯାତ୍ରାଟା କରାହଉଛେ, ତଥା ପୁରା ଓଡ଼ିଶା 314 ବ୍ଲକ ସବୁ ଜାଗାରେ ଆମର ପିସିସି ସଭାପତି ଭକ୍ତ ଦାସଙ୍କ ଆହ୍ୱାନ କ୍ରମେ 314 ବ୍ଲକରେ ପୁରା ଆଜି ମଶାଲ ଶୋଭାଯାତ୍ରା କରାହଉଛେ। ଆଉ ସରକାର ଯଦି ନାଇଁ ଶୁଣବା ତ ଏଇ ତାର ପଦକ୍ଷେପ ଆହୁରି ଭୟାବହ ହେବା। କଂଗ୍ରେସ ସରକାର ସବୁବେଲେ ସୁରକ୍ଷା ଲାଗି ବାହାରୁଛେ, ନାରୀ ସୁରକ୍ଷା ଲାଗି ସବୁବେଲେ ତତ୍ପର ଅଛେ। ଆଉ ସରକାରକେ ଚେତାବନୀ ଦଉଛେ ଯେ ଯେନ୍ ପ୍ରକାର ନାରୀ ନିର୍ଯାତନା ବଢ଼ି ଚାଲିଛେ, ଏଇଟା ଯଦି କମ୍ ନାଇଁ ହେବା ତ ସରକାର ସାଙ୍ଗେ ଆମେ ରକ୍ତାକ୍ତ ହେବାର୍ ଲାଗି ବି ରେଡ଼ି ଅଛୁ। କଂଗ୍ରେସ ସରକାର, କଂଗ୍ରେସର କର୍ମୀମାନେ ସମସ୍ତେ ନିଜର ଜୀବନ ଦେବାର୍ ଲାଗି ବି ରେଡ଼ି ଅଛୁ। ଆଉ ତାର ଆମେ ଗୋଟେ ଝଲକ ଦେଖେଇ ସାରିଛୁ ବିଧାନସଭା ଘେରାଉରେ, ଯାହାର ଡରରେ କି କଂଗ୍ରେସ ସରକାର 5000 ଲୋକ ନାଁରେ ଗୋଟେ ଇତିହାସ କ୍ରିଏଟ୍ କରିଛେ ଯେ ଓଡ଼ିଶାରେ କଂଗ୍ରେସ କର୍ମୀ 5000 ନାଁରେ କେସ୍ କରିଛେ। ତ ଏଇ ସବୁ ପ୍ରକାର ଦୁର୍ନୀତିକେ ସହନ ନାଇଁ କରାଯାଏ। କଂଗ୍ରେସ ଲଢ଼ବା, ନାରୀମାନଙ୍କର ସୁରକ୍ଷା ଲାଗି ଲଢ଼ବା, ଯୁବକମାନଙ୍କର ସୁରକ୍ଷା ଲାଗି ଲଢ଼ବା, ଯୁବକମାନଙ୍କର ହକ ଅଧିକାର ଲାଗି ଲଢ଼ବା। ଜୟ କଂଗ୍ରେସ।